ରହିଛି। ଧୀରେ ଧୀରେ ବର୍ତ୍ତମାନ ବିଜେ କଲେ ଚାପକୁ। ଦେଖୁଛନ୍ତି, ଚାପକୁ ବିଜେ କରୁଛନ୍ତି ମହାପ୍ରଭୁ, ଚାପକୁ ବିଜେ କରୁଛନ୍ତି। ଅର୍ଥ ଆସିକି ପହଞ୍ଚିଗଲେ। ଆଉ ଯେତେବେଳେ ଚାପ ବର୍ତ୍ତମାନ ଆରମ୍ଭ ହବ ଚାପ ଖେଳ, ଇଏ ଚାପକୁ ଖେଳ, ନୌ ବିହାର, ନୌକା ବିହାର। ଯୁଗେ ଯୁଗେ ନୌକା ବିହାର ଲୀଳା ମହାପ୍ରଭୁଙ୍କର ରହିଛି। ନୌକାରେ, ଡଙ୍ଗାରେ ତତ୍କାଳୀନ ସମୟରେ ଯାତାୟାତ ମାନେ ଯାନବାହନର ସୁବିଧା ନଥାଏ। ସମସ୍ତେ ଜଳ ଟିକେ ଟିକେ ପାଉଛନ୍ତି, ମହାପ୍ରଭୁଙ୍କର ଚରଣାମୃତକୁ ପାଉଛନ୍ତି, ଅଧରାମୃତକୁ ପାଉଛନ୍ତି। ମହାପ୍ରଭୁ ଯେଉଁ ଜଳ ପ୍ରାପ୍ତି ହେଲେ, ଏପଟେ ଭିତରଚ୍ଛ ମହାପାତ୍ର, ପତି ମହାପାତ୍ର କେମିତି ଧରିକି ନେଇକି ଯାଉଛନ୍ତି ଦୁଇ ପଟୁ ଦି ମାନେ ବିମାନ ମାନେ ମହାପ୍ରଭୁଙ୍କୁ ଧରିଛନ୍ତି। କମ ଓଜନ କି? ସହଜ କଥା ନୁହଁ। ସେପଟେ କୁଣ୍ଢେଇକି ନେଇକି, ତେଣୁକରି କୁହାଯାଏ ମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେବକ। ତେଣୁ ଏଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆଉ ଏ ମହାପ୍ରଭୁଙ୍କୁ ଦର୍ଶନ କରିବା। ଲାଲ ଚାପକୁ ରାମକୃଷ୍ଣ ଯିବେ, ଧବଳ ଚାପକୁ ମଦନ ମୋହନ ଯିବେ। ହଁ, କେଡ଼େ ସୁନ୍ଦର ଭାବରେ ଆମେ ଆସିଛନ୍ତି। ଭକ୍ତ ମଧ୍ୟ ବାହାରୁ ଆସିଛନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି ତାଙ୍କ ପାଖରେ। ତେଣୁ ଆଜି ସତେ ଯେମିତି ଲାଗୁଛି ଆମର ଗୋଟିଏ ବିଶାଳ ବିଜୟର ଉଲ୍ଲାସର ଦିନ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଏ ଭାଗ୍ୟ ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଜଳତତ୍ତ୍ୱ, ଯିଏକି ଅନ୍ତଃକରଣକୁ ପୂର୍ଣ୍ଣ ଧୌତ କରିଥାଏ, ସିଏ ହେଉଛି ଜଳ। ତେଣୁ ଘଷା ଜଳ ଆପଣ ଦର୍ଶନ କରୁଥିଲେ, ଘଷା ମଣୁହି। ତେଣୁକରି ସେଇ ଜଳର ନିର୍ଯାସ ପାଇବାକୁ ଯାଇ ଜଳ ମାନେ ଲୀଳା, ଜଳ କେଳି, ଏସବୁର ନିର୍ଯାସ ପାଇବାକୁ ଯାଇକି ଯେତେବେଳେ ସନ୍ଥ ତୁଳସୀଙ୍କୁ ଦେଖିବେ, ସୁତୀକ୍ଷ୍ଣ ଦେଖିବେ, ଅଗସ୍ତି ଦେଖିବେ, ଇଏ ସମସ୍ତଙ୍କର ଗୁରୁ ପରମ୍ପରାରେ ଅନ୍ତଃକରଣ ସ୍ନାନ ମାନେ ସମଗ୍ର ଶ୍ରୀରାମଚରିତ ମାନସରେ ବିଶୁଦ୍ଧ ଅନ୍ତଃକରଣର ସେ ମହାର୍ଘ ସ୍ନାନ ଯାହାକୁ ପରିପକ୍ୱତା ବୋଲି ସେ କହିଛନ୍ତି। ସେଥିପାଇଁ ଇଏ ହେଉଛି ପ୍ରେମ ଅନ୍ତରଙ୍ଗ ପୂରଣର ଲୀଳା, ଯାହାଙ୍କୁ କୁହାଯାଏ ପ୍ରେମ ଭଗତି ଜଲ ବିନୁ ରଘୁରାଇ। ଏପଟେ ଚନ୍ଦ୍ରିକା କ'ଣ ଆଗକୁ ବଢ଼ିକି ରହିଛି। ଦେଖିଲେ, ଧରିଛନ୍ତି ଦି ହାତରେ, ମାନେ ଏପଟେ ପେଟ ଲାଗିଛି, ଦୁଇ ହାତ ଧରିଛନ୍ତି, ମହାପ୍ରଭୁ ମଝିରେ ଅଛନ୍ତି। ଯାହାଙ୍କୁ ଆଗ ପଛ ଚାରି ପାର୍ଶ୍ୱରୁ ମହାପ୍ରଭୁ ଯାହାଙ୍କୁ ସାହା, ତାର କିଏ ବା କ'ଣ କରିବ? ସେଥିପାଇଁ କୁହାଯାଏ ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ। ଯାହାର ଚଉବାହାକୁ ଠାକୁର ଅଛନ୍ତି, ଧଳା ଛତ୍ରୀରେ ଆସୁଛନ୍ତି ମହାପ୍ରଭୁ। ଛତ୍ରୀ ତରାସ ଉର୍ଦ୍ଧେ ଶୁଭୁଛି, ବାଜୁଛି ସଘନେ ବାଜା। ସେତେବେଳେ ରାଜା ଆସିଲେ ଛତ୍ରୀ ତରାସ, କିନ୍ତୁ ତାହା ମହାପ୍ରଭୁଙ୍କ ଠାରୁ ହିଁ ଆସିଛି। ତେଣୁକରି ଏଇ ଯେଉଁ ଚନ୍ଦନ ଯାତ୍ରା, ଯାହାଙ୍କୁ କୁହାଯାଏ ଅଭିୟନ୍ତର ମଲ କବହୁ ନିଯାଇ। ତେଣୁ ଏଠି ଗୋଟିଏ ନ୍ୟାୟରେ ଯଦି ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଜଳର ବୈଶିଷ୍ଟ୍ୟ, ଜଳ ଲୀଳା ଯେଉଁ ମହାପ୍ରଭୁ କରୁଛନ୍ତି, ଇଏ ଜଳରେ ଯଦି ଆପଣ ଦେଖିବେ, ଈଶ୍ୱର ନିଜେ ହିଁ ଜଳ, ନିଜେ ଜଗନ୍ନାଥ ମହାପ୍ରଭୁ ଜଳ। ସମୁଦ୍ର କିଏ ମୁଁ, ସମୁଦ୍ରରେ ନୌକା କିଏ ମୁଁ, ସମୁଦ୍ର ନୌକାର ନାବିକ କିଏ ମୁଁ, ସେଥିରେ ଯାତାୟାତ କରୁଥିବା ପଥିକ ବି ମୁଁ। ତେଣୁ ଇଏ ସବୁର ମୂଳରେ ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେ, ଦେଖିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁଙ୍କୁ, ଯିଏକି ଭକ୍ତମାନେ କାଳେ କେହି ମୋ ପାଖରୁ ଫେରି ନ ଯିବେ। ତେଣୁ ମାନୋଲିନୋ ନଦୀନୋଦର ଉଷିତ ଋଷି ବ୍ରାତ ଗୋତ୍ରାତରିସ୍ଥ ତ୍ରାକ୍ତୁଂ ସତ୍ୟବ୍ରତଂ ବାଲର ଦିହಂ ମହା ହାର୍ୟ ସନ୍ଦୋହ ଦେହ ବେଦୋଦ୍ଧାରାୟ ଯୋଦ୍ଧା ବ୍ୟାଧି ତବ ଧମ ଦଶ୍ଚୌର ବୃତ୍ରାଲି ଶତ୍ରୋ ତ୍ରାସಂ ତାପତ୍ରୟାବସ୍ତ୍ରୀ ପୁରହର ପୁରଷ୍ଟାର ପାତ୍ରଂ ତନୋତୁ। ମହାପ୍ରଭୁଙ୍କର ମତ୍ସ୍ୟାବତାରର ଲୀଳା ଇଏ। କାରଣ ଜଳ ଅନ୍ୟ ସମସ୍ତେ ଉରଗ, ମଗର, କମଠ, ଦାଦୁର, ଜଳଜୀବ ଜଳଗେହେ, ସମସ୍ତେ ଜଳରେ ରୁହନ୍ତି।
କିନ୍ତୁ ସନ୍ଥ ତୁଳସୀ କହନ୍ତି, ତୁଳସୀ ସାଞ୍ଚ ଲୋ ମୀନ କହି ଯଦ୍ୟପି ସଲିଳ ସନେ। ମୀନ ଅବତାରଧାରୀ ଭଗବାନ ତାପତ୍ରୟରୁ ଆମମାନଙ୍କୁ ରକ୍ଷା କରନ୍ତି। ଜଳକେଳିରେ ମହାପ୍ରଭୁଙ୍କର ମୀନ ଅବତାର ଲୀଳା, ରଥଯାତ୍ରାରେ ମହାପ୍ରଭୁଙ୍କର ବାମନ ଅବତାର ଲୀଳା, ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ନୃସିଂହ ଯିଏକି ହିରଣ୍ୟକଶ୍ୟପ ବିଦାରଣର ଲୀଳା, ବାମନ ଅବତାରରେ ବାମନ ଲୀଳା ମଧ୍ୟ, ଯେହେତୁ ବାମନ ଦ୍ୱାଦଶୀ ବଳିକୁ ଚାପିବାର ଲୀଳା, ପାତାଳକୁ ଚାପିବାର ଲୀଳା। ମହାପ୍ରଭୁ ଅନେକ କେଡ଼େ ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି କଳସ, କଳସ ଉପରେ ରହିଛି ଚକ୍ର, ଚକ୍ର ଉପରେ ଧ୍ୱଜା, ଛୋଟିଆ ଧ୍ୱଜାଟିଏ ସେ ମଧ୍ୟ ଉଡ଼ୁଛି। ଦେଖନ୍ତୁ ମହାପ୍ରଭୁଙ୍କୁ, ଇଏ ଏକ ପ୍ରକାର ପହଣ୍ଡି। ଇଏ ଯଦିଓ ବିଜେ କରୁଛନ୍ତି ଚାପକୁ ବିଜେ, ଜଗନ୍ନାଥଙ୍କ କ୍ଷେତ୍ରରେ, ବଳଭଦ୍ରଙ୍କ କ୍ଷେତ୍ରରେ, ସୁଭଦ୍ରାଙ୍କ କ୍ଷେତ୍ରରେ ପହଣ୍ଡି, କିନ୍ତୁ ପରେ ଯେତେବେଳେ ଆସନ୍ତି ସେମାନେ ମଧ୍ୟ ଦଶାବତାର ଲୀଳା ନ୍ୟାୟରେ ପହଣ୍ଡି। ଛୋଟିଆ ଟାହିଆଟି କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲେ, ଛୋଟିଆ ଟାହିଆଟି, ଛୋଟିଆଟିଏ ଲାଗିଛି, କେତେ ସୁନ୍ଦର। ତେଣୁ ଯିଏ ଶିବଙ୍କର ସେ ହେଉଛନ୍ତି ପୂଜା ପାତ୍ର। ବୃତ୍ରାସୁର ଶତ୍ରୁ ଇନ୍ଦ୍ରଙ୍କୁ, ଇନ୍ଦ୍ରଙ୍କ ଶତ୍ରୁ ଶଙ୍ଖାସୁରକୁ ସେ ହିଁ ବଧ ମାନେ ବିଧାନ କରିଥିଲେ। ଶଙ୍ଖାସୁର ଚୋର ଥିଲା। ତେଣୁ ମୀନ ଅବତାର ଯେଉଁ ଲୀଳା କଲେ ସେତେବେଳେ ବେଦ ଉଦ୍ଧାର କରିବା ପାଇଁ ସେ ନିଶ୍ଚିତ ଭାବରେ ତାର ବିନାଶ ସାଧନ କରିଥିଲେ ଏବଂ ତାଙ୍କର ଶରୀର ଅତି ବଡ଼ ପର୍ବତ ସମୂହ ଭଳି ବିଶାଳ ଥିଲା। ତେଣୁ ସମୁଦ୍ର ଗର୍ଭରେ ଲୁଚି ଯାଇପାରିଲା ନାହିଁ ଶଙ୍ଖାସୁର। ତେଣୁ ତରି ରୂପକ ପୃଥିବୀରେ ଥିବା ଋଷିଗଣ ମଧ୍ୟ ଦୁଃଖିତ ସତ୍ୟବ୍ରତଙ୍କୁ ଉଦ୍ଧାର କରିବା ପାଇଁ ସେ ଅନ୍ୟ ଅବତାର ଧାରଣ କରିଥିଲେ। ତେଣୁ ଇଏ ହେଉଛି ମତ୍ସ୍ୟ ଅବତାରର ଯେଉଁ ଲୀଳାକୁ ଏଇ ଜଗନ୍ନାଥ ମହାପ୍ରଭୁ ନିଜେ ଗୋଟିଏ ଜାଗାରେ ବସିକି ସବୁ ଲୀଳା କରନ୍ତି, ମତ୍ସ୍ୟ ଅବତାର। ଏଇ ଯେଉଁ ଦ୍ୱାଦଶ ଯାତ୍ରା, ତ୍ରୟୋଦଶ ଯାତ୍ରା, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର। ତେଣୁ ଆଦାୟ ବେଦଃ ସକଲା ସମୁଦ୍ରାତ୍ ନିହତ୍ୟ ଶଙ୍ଖାସୁର ମତ୍ୟୁଦଗ୍ରମ୍ ଦତ୍ତଃ ପୁରୟେନ ପିତାମହାୟ ବିଷ୍ଣୁಂ ତମାଦ୍ୟ ଭଜ ମତ୍ସ୍ୟ ରୂପମ୍। ମତ୍ସ୍ୟ ଯେ ଚଞ୍ଚଳର ପ୍ରତୀକ, ମତ୍ସ୍ୟ ଜଳକୁ ଏତେ ଭଲ ପାଏ, ଜଳ ବିନା ସେ ରହିପାରେ ନାହିଁ, ଛଟପଟେଇ ମରିଯିବ। ତେଣୁ ଆମକୁ ଏଇଆ ଶିକ୍ଷା ମିଳିବ ଯେ ପ୍ରଭୁଙ୍କ ବିନା ଆମର ଜୀବନ ନିରର୍ଥକ। ଜିନ ହରି ଭଗତି ହୃଦୟ ନ ଆନି, ଜୀବତ ସବ ସମାନ ତେଇ ପ୍ରାଣୀ।